ସମସ୍ତ ଜନତା ଜୀବନର କୂଳ ପାଇବା ପାଇଁ, ବେସାହାରା ଜୀବନ କୂଳ ପାଇବା ପାଇଁ ଛୁଟି ଆସୁଛନ୍ତି କୂଳକୁ। କୂଳରେ କିଏ ନଈ ପାରି କରେଇବ? କିଏ ନା ମହାପ୍ରଭୁ। ନା ଆଶା କିଏ? ନା ମହାପ୍ରଭୁ। ନା ଭରସା କିଏ? ନା ମହାପ୍ରଭୁ। ନା ସିଏ କିଏ? ନା ସିଏ ଆମ ସୁନାର ଦେବତା। ସୁନାର ଦେବତା, ସୁନା ବେଶ, ସୁନା ପୁଅ, ସୁନା ଦିଅଁ। ଗହଳିରେ କଷ୍ଟ ହବ, ହଉ। ସ୍ତ୍ରୀର ହାତ ଛାଡ଼ିଦେବି, ଦୁହେଁ ହଜିଯିବୁ, ହଜିଯାଉ। ଏମିତିରେ ତ ଅନନ୍ତ ଏ ଜୀବନ ଭିତରୁ କେବେ ନା କେବେ ଆମକୁ ହଜିବାକୁ ପଡ଼ିବ। ଇଏ ପୃଥିବୀ ପୃଷ୍ଠ ଛାଡ଼ି ମହାଶୂନ୍ୟକୁ ଯିବାକୁ ପଡ଼ିବ। ଦୁନିଆରେ ଯଦି ସମସ୍ତେ ହଜିବା ସତ୍ୟ, ତେବେ ମହାପ୍ରଭୁଙ୍କ ପାଇଁ ହଜିବାନି କାହିଁକି? ଆଜି ଯାହା ହେଉଛି ହଉ, ପୁଲିସ ମାଡ଼ ମାରୁ, ଆତ୍ମୀୟ ଲୋକ ହାତରୁ ଖସି ଯାଉ, କିନ୍ତୁ ମହାପ୍ରଭୁଙ୍କ ସୁନାବେଶ ଦେଖିବି। ଏପଟେ ତୋରଣ ଲକ୍ଷ୍ମୀ ଚାହିଁ ରହିଛନ୍ତି। ଓହୋ, ସୁନାର ଭେଳିକି ମତେ ଦେଖଉଛ? ତମେ ଜାଣିଛ ଏ ମନ୍ଦିରର ନାଁ କ'ଣ? ନା ଶ୍ରୀମନ୍ଦିର। ମନ୍ଦିର ମୋର। ରତ୍ନଭଣ୍ଡାର କାହା ଭିତରେ? ନା ଶ୍ରୀମନ୍ଦିର ଭିତରେ। ନା ଅତଏବ ଶ୍ରୀମନ୍ଦିରର ମାଲିକାଣୀ କିଏ? ନା ତମେ ମହାଲକ୍ଷ୍ମୀ। ନା ଦେଖ, ମୋ ବିଲ୍ଲି ମତେ ମିଆଁ ଭଳିଆ ମୋ ସୁନାର ବେଶ ହେଇ ମତେ ତାଙ୍କ ରୂପକୁ ଦେଖାଉଛନ୍ତି। ଆସ, ଆସ, ଆସ। ଆଜି ବି ସେବକେ କୁହନ୍ତି, ଲାଗିଲା କି ପ୍ରଭୁ ବାଉତି, ତମର ତମର କହୁଛ ତ ସବୁ, ତମର କି ପଟା ପାଉତି? ମଣିମା ମହାପ୍ରଭୁ, ଆପଣଙ୍କର ଖାତା ଖତିଆନ ଅଛି, କାଗଜପତ୍ର ଅଛି? ନାଇଁ ନାଇଁ, କିଛି ନାହିଁ, ସବୁ ମୋ ମାର, ଅଖିଳ ଜଗତର ପଡ଼ିଦାତ୍ରୀର। ଆଜି ମହାପ୍ରଭୁଙ୍କୁ ଆମେ ସମସ୍ତେ ପରିପୂର୍ଣ୍ଣ ବେଶରେ ଦର୍ଶନ କରିବା, ସମ୍ପୂର୍ଣ୍ଣ ଶରୀର। ଆମେ ଆପଣଙ୍କୁ କହୁଥିଲୁ, ଓଡ଼ିଶାର ତିନି ଜାଗାରେ ମହାପ୍ରଭୁ ହାତ ଗୋଡ଼ ନେଇକି ଅଛନ୍ତି। ଗୋଟେ ଖୋର୍ଦ୍ଧା ଜିଲ୍ଲା ଜାଗୁଳାଇ ପାଟଣା, ଗୋଟେ ମାଣିକ ପାଟଣା, ଆଉ ଗୋଟେ ହେଉଛି ଜଗତସିଂହପୁରର ଗାରୋଇ। ଆଜି କିନ୍ତୁ ଆପଣ ଦେଖିବେ, ପ୍ରତିବର୍ଷରେ ଥରେ ମହାପ୍ରଭୁ ପରିପୂର୍ଣ୍ଣ ଭାବରେ ଥାଆନ୍ତି। ସୁବର୍ଣ୍ଣର ତିଳକ ପିନ୍ଧିଛନ୍ତି। ଉପରେ ଆପଣ ଦେଖୁଛନ୍ତି ଚନ୍ଦ୍ର ଆଉ ସୂର୍ଯ୍ୟଙ୍କୁ, ଶ୍ରୀ କିରୀଟ ଝୁଲୁଛି। ଏପଟେ ସତେ ଅବା ଏ ସକଳ ବେଶ କହୁଛି ଯେ ଦେଖ, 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 ମୋର ଐଶ୍ୱର୍ଯ୍ୟକୁ ଦେଖ। ଗୋଟିଏ ପଟେ ଭଗବାନଙ୍କର ସୁବର୍ଣ୍ଣ ଚକ୍ର, ଆଉ ଗୋଟିଏ ପଟେ ରୂପାର ଶଙ୍ଖ। ଆଜି ସୁନାର ଭାରି ଅହଙ୍କାର। ଜାଣିଛୁ, ଏତେ ବେଶ ଥିଲା, ଏତେ ବେଶ ଦେଖିବାକୁ ଏତେ ଲୋକ ହୁଅନ୍ତିନି। ସୁନା ବେଶ ଦେଖିବାକୁ ଏତେ ଲୋକ କାହିଁକି ହୁଅନ୍ତି? ଆମେ ସୁନା, ଦେଖେ, ମୁଁ ସୁଦର୍ଶନ ଚକ୍ର, ମୁଁ ସୁନା। ମୋ ପ୍ରଭୁଙ୍କ ତ୍ରିଖଣ୍ଡିକା କମର ପେଟି, ସିଏ ସୁନା। ମୋ ପ୍ରଭୁଙ୍କର ତିଳକ, ସିଏ ସୁନା। ମୋ ପ୍ରଭୁଙ୍କର ତୁ ଯାହା ଦେଖିବୁ, ହରିଡ଼ା ମାଳି, ସେବତୀ ମାଳି, ଯେତେ ପ୍ରକାର ମାଳି ଦେଖୁଛୁ, ଆଡ଼କାନି, ଇଏ ସବୁ ହେଉଛି ସୁନାର। ଆମ ସୁନାମାନଙ୍କର ଏଇ ମିଟିଂରେ ରୂପା ତୁ କାହିଁକି ଏଣ୍ଟ୍ରି ମାରିଲୁ? ବାହାର ଏଠୁ। ବଡ଼ଲୋକଙ୍କ ଭିତରେ ଗରିବ ଲୋକ ପଶନ୍ତିନି। ଆମେ ସୁନା, ବହୁତ ଧନୀ ଲୋକ, ତୁ କାହିଁକି ରୂପା ହେଇକି ପଶିଛୁ? ହସିଲା ରୂପା, କହିଲା, ଜାଣିଛୁ ମୁଁ କାହିଁକି ପଶିଛି? ନା କାହିଁ? ନା ମୁଁ ହେଉଛି ଶଙ୍ଖ। ଶଙ୍ଖର ରଙ୍ଗ କ'ଣ? ନା ଧଳା। ନା ଏବେ ରଥରେ ପ୍ରଭୁଙ୍କ ହାତରେ କିଏ? ନା ମୁଁ ଶଙ୍ଖ ଧଳା। ନା ଭୂମି ତଳେ କିଏ ଅଛନ୍ତି ଶଙ୍ଖ କ୍ଷେତ୍ରର? କ'ଣ ପାଇଁ ଏ କ୍ଷେତ୍ରର ନା ଶଙ୍ଖ କ୍ଷେତ୍ର? ନା ଭୂମିର ତଳେ ଦକ୍ଷିଣାବର୍ତ୍ତ ଶଙ୍ଖ ଶୟନ କରିଛନ୍ତି। ନା ଏ ଭୂମିର ତଳେ ସୁନା, ଉପରେ ସୁନା, ମଝିରେ ସୁନା, ଦଶ ଦିଗ। ଏ ଭୂମିର ଉପରେ ଶଙ୍ଖ, ତଳେ ଶଙ୍ଖ, ମଝିରେ ଶଙ୍ଖ, ଦଶ ଦିଗରେ ଶଙ୍ଖ। ଏ ଦୁନିଆର ସବୁ କ୍ଷେତ୍ର ନିଜ ନିଜର ନୀତି ନିୟମ ନିଷ୍ଠା ରଙ୍ଗ କର୍ତ୍ତବ୍ୟ ଭୁଲି ଯାଇପାରନ୍ତି, କିନ୍ତୁ ଶଙ୍ଖ କ୍ଷେତ୍ର କୌଣସି ସ୍ଥିତିରେ ବଦଳିବ ନାହିଁ। ଇଏ ଅମ୍ବୁ କଟକ ଏ କ୍ଷେତ୍ର ତାର ସ୍ଥିରତା ବଜାୟ ରଖିବ, ତା ଧର୍ମପରାୟଣତା ବଜାୟ ରଖିବ, ତା ମୋକ୍ଷଦାତାପଣ ବଜାୟ ରଖିବ। ଯେଣୁ ଶଙ୍ଖ କ୍ଷେତ୍ର କେବେ ବଦଳିନି, ଇଏ ଶଙ୍ଖ ବି କେବେ ବଦଳିବନି। ମୁହଁ ଶୁଖିଗଲା ସୁନାର, କହିଲା, ଠିକ କହିଛୁ। ଆଚ୍ଛା, ସେ ଯାହା ହଉ, କ୍ଷେତ୍ରର ମାହାତ୍ମ୍ୟ କହିଦେଲୁ, କିନ୍ତୁ ବାପାଲୋ, ବେଶ ନା କାହିଁ ସୁନା ବେଶ ହେଲା? ଆମକୁ କାହିଁ ଦେଖିବାକୁ ଲୋକ ଆଉଛନ୍ତି, ତତେ କିଏ ଦେଖିବାକୁ ଆଉଛନ୍ତି? ତୁ ରୂପା, ଇଏ ବେଶର ନା ସୁନା ବେଶ, ମୁଁ ସୁନା। ହସିଦେଲା ଶଙ୍ଖ, କହିଲା, ଏତେ ଅହଙ୍କାର ସୁନା। ଦିନେ ଏଇ ପରୀକ୍ଷିତ ରଜାର ମଥାରେ ବସିଥିଲା, ପରୀକ୍ଷିତ ରଜାଙ୍କର ମୁଣ୍ଡ ଗୋଲ ହେଇଯାଇଥିଲା, ଭାଗବତ ଗ୍ରନ୍ଥ ସୃଷ୍ଟି ହେଲା, ମନେ ପଡୁଛି? ଏବେ ସୁନା, ତୋର ବି ଏତେ ଅହଙ୍କାର। ବାପାରେ, ଯଦି ତୁ ସୁନା ବୋଲି ତୋର ଏତେ ଅହଙ୍କାର, ତୁ ଏବେ ରଥରୁ ଖାଲି ଓହ୍ଲେଇ ଯା, ତତେ ଆମେ ତଳେ ଗଦା କରିଦବା, ଦେଖିବା ତତେ କିଏ ଦେଖିବ। ଆରେ ମୂର୍ଖ, ତୋ ଭଗବାନଙ୍କ କିରୀଟକୁ ପଚାରେ। କିରୀଟ ଭଗବାନ କଥା ହେବାର ମୁଁ ଦେଖିଛି। ନା କ'ଣ? ନା ଭଗବାନ ହସି ଦେଇକି କହିଲେ, କିରୀଟରେ, ଶ୍ରୀମନ୍ଦିରରେ କେବେ ଏମିତି ମୁକୁଟ ପିନ୍ଧି ବସେ ନା। ଯୋଉ ବସେ ଭିତର ସୁନାବେଶରେ ବସେ, ପାଞ୍ଚଟା ସୁନାବେଶରେ। ବାକି ଏଇଠି 6 ନମ୍ବର ସୁନାବେଶ, ବାହାରେ ଟିକେ ଲୋକଙ୍କୁ ଦେଖୁଛି। ପ୍ରକୃତରେ ସବୁ କ୍ରେଡିଟ୍ ତତେ ଯିବରେ ବାବା, ମୁଁ କେଡ଼େ ସୁନ୍ଦର। ସୁନା ହସିଦେଲା, କହିଲା, ପ୍ରଭୁ, ଆପଣ ମୋତେ ପିନ୍ଧିଛନ୍ତି ବୋଲି ମୋତେ ଦେଖିବାକୁ ଲୋକ ଆସୁଛନ୍ତି, ଆପଣ ଓହ୍ଲେଇକି ଚାଲିଯିବେ, କେହି କ'ଣ ଆଉ ଦେଖିବେ କି? ସୁନାର ମନ ଆହୁରି ମଉଳିଗଲା। ସତରେ ମୋର ଏତେ ଅହଙ୍କାର ମାଟିରେ ମିଶିଗଲା, ସତରେ ମୋର ଏତେ ଅହଙ୍କାର ଚୂର୍ଣ୍ଣ ହେଇଗଲା, ସତରେ ମୋର ଏତେ ଅହଙ୍କାରର କିଛି ବି ମୂଲ୍ୟ ନାହିଁ।